ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଶା ସମ୍ପର୍କିତ କିଛି ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା, ଯାହାକି ଆଗକୁ ଆସୁଥିବା ଆପଣଙ୍କ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟକାରୀ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସରକାରୀ ଭାଷା କ'ଣ? ଉତ୍ତର ଏ ଓଡ଼ିଆ। ନେକ୍ସଟ, କଟକ ମଧ୍ୟରେ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତର ବି ମହାନଦୀ। ନେକ୍ସଟ, ଅଞ୍ଚଳ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କ'ଣ? ଉତ୍ତର ଏ ମୟୂରଭଞ୍ଜ। ନେକ୍ସଟ, କେଉଁ ପର୍ବକୁ ରଥଯାତ୍ରା ବୋଲି କୁହାଯାଏ? ଉତ୍ତର ଏ ରଥଯାତ୍ରା। ନେକ୍ସଟ, ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ସି କୋଣାର୍କ। ନେକ୍ସଟ, ଉତ୍କଳ ଗୌରବ ନାମରେ କିଏ ପରିଚିତ? ଉତ୍ତର ସି ମଧୁସୂଦନ ଦାସ। ନେକ୍ସଟ, କେଉଁ ନୃତ୍ୟ ରୂପ ଓଡ଼ିଶାରୁ ଆରମ୍ଭ ହୋଇଛି? ଉତ୍ତର ବି ଓଡ଼ିଶୀ। ନେକ୍ସଟ, କେଉଁ ସହରକୁ ଓଡ଼ିଶାର ସିଲ୍କ ସହର ବୋଲି କୁହାଯାଏ? ଉତ୍ତର ବି ବ୍ରହ୍ମପୁର। ନେକ୍ସଟ, ଓଡ଼ିଶାର ରାଜ୍ୟ ପଶୁ କ'ଣ? ଉତ୍ତର ବି ସମ୍ବର ହରିଣ। ନେକ୍ସଟ, ଓଡ଼ିଶା କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ଏ 1936 ମସିହାରେ। ନେକ୍ସଟ, ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? ଉତ୍ତର ବି ଇଣ୍ଡିଆନ ରୋଲର ବା ନୀଳକଣ୍ଠ ପକ୍ଷୀ। ନେକ୍ସଟ, କେଉଁ ସହରକୁ ଖେଳର ରାଜଧାନୀ ବୋଲି କୁହାଯାଏ? ଉତ୍ତର ସି ଭୁବନେଶ୍ୱର। ନେକ୍ସଟ, ଓଡ଼ିଶାର ପାରମ୍ପରିକ ଶାଢ଼ୀ କ'ଣ? ଉତ୍ତର ଏ ସମ୍ବଲପୁରୀ। ନେକ୍ସଟ, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର C both A and B, Puri ଓ ଖୋର୍ଦ୍ଧା ଜିଲ୍ଲାରେ। ନେକ୍ସଟ, ଓଡ଼ିଶାର ପ୍ରସିଦ୍ଧ ମିଠା କ'ଣ? ଉତ୍ତର ଏ ରସଗୋଲା। ନେକ୍ସଟ, 2024 ମସିହାରେ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଏ ମୋହନ ଚରଣ ମାଝୀ। ନେକ୍ସଟ, କେଉଁ ସ୍ଥାନ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର ବି ପୁରୀ। ନେକ୍ସଟ, ଓଡ଼ିଶାର ରାଜ୍ୟ ଫୁଲ କ'ଣ? ଉତ୍ତର ବି ପଦ୍ମ। ନେକ୍ସଟ, କେଉଁ ବନ୍ୟଜୀବ ସଂରକ୍ଷାଳୟ ଧଳା ବାଘ ପାଇଁ ପ୍ରସିଦ୍ଧ? ଉତ୍ତର ବି ନନ୍ଦନକାନନ। ନେକ୍ସଟ, ବିଲଙ୍କା ରାମାୟଣ କିଏ ଲେଖିଥିଲେ? ଉତ୍ତର ଏ ସାରଳା ଦାସ।